ସାଇବର କ୍ରାଇମ୍ ମହିଳା ଉତ୍ପୀଡ଼ନ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ସାଇବର କ୍ରାଇମ୍ ମହିଳା ଉତ୍ପୀଡ଼ନ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ରାଉରକେଲାର ସେକ୍ଟର 4 ସ୍ଥିତ ରାଉରକେଲା କଲେଜରେ। ରାଉରକେଲା ଓ ରାଉରକେଲା ପୁଲିସର ମିଳିତ ସହଯୋଗରେ ସାଇବର କ୍ରାଇମ୍, ଯୌନ ଉତ୍ପୀଡ଼ନର ପ୍ରତିରୋଧ ଓ ଏହାର ନିରାକରଣ ସମ୍ପର୍କରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନାଙ୍କ ଅଧ୍ୟକ୍ଷତା ଓ ଯୋଗ୍ୟ ଅଭିଯୋଗ କମିଟିର ମୁଖ୍ୟ ପ୍ରାଧ୍ୟାପିକା ଭାରତୀ ବରୁଆଙ୍କ ଆବାହକତ୍ୱ ତଥା ଅଧ୍ୟାପକ କରୁଣାକର ପାଟଶାଣୀଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୁଲିସ ଅତିରିକ୍ତ ଏସ୍ପି ଡକ୍ଟର ଶ୍ରାବଣୀ ନାୟକ ମୁଖ୍ୟ ଅତିଥି, ପୁଲିସ ଡିଏସ୍ପି ଗୁରୁବାରୀ ହେମ୍ବ୍ରମ ଓ ସାଇବର ଡିଏସ୍ପି ସେରୋଫିନା ଖେସ୍ ସମ୍ମାନିତ ଅତିଥି ତଥା ବିଷୟ ବିଶେଷଜ୍ଞ ଅନ୍ୟତମ ଅତିଥି ଭାବେ ସେକ୍ଟର 3 ଥାନାର ସବ୍ ଇନ୍ସପେକ୍ଟର ଦୁର୍ଯ୍ୟୋଧନ ପ୍ରଧାନ ଓ ଏଏସ୍ଆଇ ବିଡି ଖିଲାର ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଡକ୍ଟର ନାୟକ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ କହିଲେ ଯେ ଝିଅମାନଙ୍କ ଜନ୍ମ ପୂର୍ବରୁ, ଜନ୍ମ ପରେ, ବାହା ହେବା ପୂର୍ବରୁ ଓ ପରବର୍ତ୍ତୀ କାଳ ପାଇଁ ଆଇନ ରହିଛି। କୌଣସି ଡାକ୍ତର ବା ଡାକ୍ତରଖାନା ଲିଙ୍ଗ ନିରୂପଣ କରିପାରିବେ ନାହିଁ। ଯୌତୁକ ଦେବା ଓ ନେବା, ବାଲ୍ୟ ବିବାହ, ସାଇବର କ୍ରାଇମ୍, ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାଇବା ଆଦି ଅପରାଧ ହୋଇଥିଲେ ହେଁ ନିୟମ ନ ଜାଣିବା ମଧ୍ୟ ଆଉ ଏକ ଅପରାଧ ବୋଲି ମତ ରଖିଥିଲେ। ଏହା ସହ ସୋସିଆଲ ମିଡ଼ିଆର ଉଭୟ ଭଲମନ୍ଦ ଦିଗ ସମ୍ପର୍କରେ ସେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଡିଏସ୍ପି ଶ୍ରୀମତୀ ହେମ୍ବ୍ରମ ବାଳ ଶ୍ରମିକ, ପୋସ୍କୋ ଓ ଜୁଭେନାଇଲ୍ ନିୟମ, କର୍ମକ୍ଷେତ୍ରରେ ଖରାପ ଓ ଭଲ ଛୁଇଁବା ମଧ୍ୟରେ ପାର୍ଥକ୍ୟ, ଯୌନ ଉତ୍ପୀଡ଼ନ ତଥା ଶିଶୁମାନଙ୍କ ଅଧିକାର ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଡିଏସ୍ପି ଖେସ୍ ସାଇବର କ୍ରାଇମ୍ର ଉଭୟ ସାମାଜିକ ଗଣମାଧ୍ୟମଗୁଡ଼ିକ ବ୍ୟବହାରର ସମୟରେ ଅସାବଧାନତା, ସେଲ୍ଫି ମାନିଆ ଓ ଭିଡ଼ିଓ କଲ୍ରେ ଉଲଗ୍ନ ନହେବା ତଥା ଡିଜିଟାଲ କ୍ରାଇମ୍ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏହା ସହ ସୋସିଆଲ ମିଡ଼ିଆରେ ଅଚିହ୍ନା ଲୋକମାନଙ୍କ ସହ ପରିଚୟ ନ ରଖିବା, ଆର୍ଥିକ କାରବାରରେ ଅଘଟଣ, ସ୍ୱର୍ଣ୍ଣିମ ସମୟ ଘଟଣାର ଏକ ଘଣ୍ଟା ମଧ୍ୟରେ ସାଇବର ଥାନାରେ ଅଭିଯୋଗ କରିବା, କୌଣସି ଅଜଣା ଲିଙ୍କକୁ ଗ୍ରହଣ ନ କରିବା ପାଇଁ ସେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇଥିଲେ। ଅନ୍ୟତମ ଅତିଥି ଶ୍ରୀ ପ୍ରଧାନ ସଚେତନ ଓ ସତର୍କ ରହିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ମହିଳାମାନଙ୍କ ସୁରକ୍ଷା ପାଇଁ ମୋବାଇଲ ନମ୍ବର 9827572332ରେ ଯୋଗାଯୋଗ କରିବା ପାଇଁ କୁହାଯାଇଥିଲା। ଏହି ଅବସରରେ ଆଲୋଚ୍ୟ ବିଷୟ ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ କୁଇଜ୍ ପରୀକ୍ଷା କରାଯାଇଥିଲା। ସଫଳ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୀତାରାଣୀ ଟୋପୋ, କିରଣ ରାୟ, ଅନୁ ଟୋପୋ, ବିଶ୍ୱଜିତା ସାହୁଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପ୍ରାରମ୍ଭରେ ଅଧ୍ୟକ୍ଷ ଡକ୍ଟର ଜେନା ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଓ ସଂଯୋଜକ ଶ୍ରୀ ପାଟଶାଣୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାଧ୍ୟାପିକା ବନ୍ଦନା ସୋରେନ, ଅଧ୍ୟାପିକା ସିଦ୍ଧାର୍ଥ ସାହୁ, ଏଏସ୍ଆଇ ବିଡି ଖିଲାର, କନେଷ୍ଟବଳ ଅଲିଭା ଦୀପ୍ତି ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ମ୍ୟାମ୍, ପରିଚୟ ସହ ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସେ ସମ୍ପର୍କରେ।
ମୋ ନାଁ ଗୁରୁବାରୀ ହେମ୍ବ୍ରମ, ଡିଏସ୍ପି ହେଡ଼କ୍ୱାର୍ଟର, ରାଉରକେଲା। ଆଜି ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିବା ପାଇଁ ଇଭିନିଂ କଲେଜ ସେକ୍ଟର 4 ରାଉରକେଲାକୁ ଆସିଥିଲୁ। ଆମ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଏଠି ଆୱାରନେସ୍ ପ୍ରୋଗ୍ରାମ୍ ଅନୁଷ୍ଠିତ ହେଇଛି। ଆମେ ଆସିଛୁ ପ୍ରାୟ women safety, child abuse, child harassment, new criminal law, cyber crime ଉପରେ ଛୁଆମାନଙ୍କୁ ଆୱାରନେସ୍ କରିବା ପାଇଁ ଆମେ ଆସିଥିଲୁ। ବର୍ତ୍ତମାନ ଆୱାରନେସ୍ କଲୁ। ନୂଆ ଲ ଆମ ଭାରତରେ ଲାଗୁ ହେଲା, ଏ ବିଷୟରେ ପ୍ରାୟ ପିଲାମାନେ ଜାଣିନାହାନ୍ତି, ଷ୍ଟୁଡ଼େଣ୍ଟମାନେ ଜାଣିନାହାନ୍ତି। ତାଙ୍କ ପାଇଁ ଲ କ'ଣ ହେଇଛି, ନୂଆ କ୍ରିମିନାଲ ନୂଆ ଲ ଛୁଆମାନଙ୍କ ପାଇଁ କ'ଣ ହେଇଛି, ଓମେନ୍ମାନଙ୍କ ପାଇଁ କ'ଣ ହେଇଛି, ସୁବିଧା କ'ଣ ହେଇଛି, ସେଗୁଡ଼ାକ ସବୁ ତାଙ୍କୁ ଆମେ ବୁଝେଇଲୁ। ଏବଂ ହାରାସମେଣ୍ଟ ଉପରେ, ସେକ୍ସୁଆଲ୍ ହାରାସମେଣ୍ଟ ଉପରେ ଯଦି କେହି ଫେସ୍ କରୁଛନ୍ତି ତାଙ୍କ ସାଙ୍ଗସାଥି କିମ୍ବା ଘରେ, ସ୍କୁଲରେ, ରାସ୍ତାଘାଟରେ, ତେବେ ଇମିଡ଼ିଏଟ୍ ସେମାନେ ପୋଲିସକୁ ଜଣାଇବେ ତଥା ନିୟରେଷ୍ଟ ତାଙ୍କର ଯାହାକୁ ସେମାନେ ଟ୍ରଷ୍ଟ କରୁଛନ୍ତି ତାଙ୍କୁ ଜଣାଇବା ସହିତ ଆମେ ଗୋଟେ ଲୋକାଲ୍ ହେଲ୍ପଲାଇନ୍ ଏଇଟା ଆମର ଏସ୍ପି ସାର୍ ପ୍ରୋଭାଇଡ଼ କରିଛନ୍ତି, 9827572332 ନମ୍ବରଟିକୁ ଆମେ ସେୟାର କରିଛୁ। ଉକ୍ତ ନମ୍ବରରେ ଯେତେବେଳେ ଯେଉଁ ସମୟରେ ବି ଆମକୁ ଫୋନ୍ କଲେ ଆମେ ସେମାନଙ୍କୁ ହେଲ୍ପ କରିବୁ।
ଧନ୍ୟବାଦ, ଧନ୍ୟବାଦ ମ୍ୟାମ୍। ସାର୍, ଆଜିର ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଉଛି ସେ ସମ୍ପର୍କରେ।
ମୁଁ ଡକ୍ଟର ରବୀନ୍ଦ୍ର କୁମାର ଜେନା, ରାଉରକେଲା କଲେଜର ଅଧ୍ୟକ୍ଷ ଅଟେ। ଆଜି ଆମର ସେକ୍ଟର 3 ପୋଲିସ ଷ୍ଟେସନ ରାଉରକେଲା ଏବଂ ରାଉରକେଲା ପୋଲିସର ସହାୟତାରେ ରାଉରକେଲା କଲେଜ ସହିତ ଆମର ଏକ ସଚେତନତା କାର୍ଯ୍ୟକ୍ରମ ହୋଇଛି। ଏହା ଗୋଟେ ସାମାଜିକ ସଚେତନତା କାର୍ଯ୍ୟକ୍ରମ। ଏଥିରେ ଅନେକ ବିଷୟ ରହିଥିଲା: child labour, child abuse, child marriage, POCSO Act, ଆମର ଫିଜିକାଲ ହାରାସମେଣ୍ଟ, ଏମିତି ଅନେକ ଦିଗ ଉପରେ ଆମେ ଚର୍ଚ୍ଚା କରିଛୁ। ପିଲାମାନେ ମଧ୍ୟ ବହୁତ କିଛି ଜାଣିଛନ୍ତି, ଶୁଣିଛନ୍ତି। ଆମର ଆଡ଼ିସନାଲ୍ SP ମହୋଦୟା ମ୍ୟାଡ଼ାମ୍ ଡକ୍ଟର ଶ୍ରାବଣୀ ନାୟକ ମଧ୍ୟ ଆସିଥିଲେ। ଆମର ସାଇବର କ୍ରାଇମ୍ର ମ୍ୟାଡ଼ାମ୍ DSP madam ମଧ୍ୟ ଆସିଥିଲେ, ସେରୋଫିନା ମ୍ୟାଡ଼ାମ୍, ସେରୋଫିନା ମ୍ୟାଡ଼ାମ୍।
ଖେସ୍। ଖେସ୍।
ସେରୋଫିନା ଖେସ୍ ମ୍ୟାଡ଼ାମ୍। ଆମ ସହିତ ମଧ୍ୟ ଆମର ଥିଲେ ମ୍ୟାଡ଼ାମ୍ ଶ୍ରୀମତୀ ଶ୍ରୀମତୀ ଗୁରୁବାରୀ ହେମ୍ବ୍ରମ ମ୍ୟାଡ଼ାମ୍ ଥିଲେ।
ଗୁରୁବାରୀ ହେମ୍ବ୍ରମ।
ଆମ ସହିତ ଅନେକ ମଧ୍ୟ ସେ ସେକ୍ଟର 3 ପୋଲିସ ଷ୍ଟେସନର ଦୁର୍ଯ୍ୟୋଧନ ପ୍ରଧାନ ମଧ୍ୟ ସାର୍ ଥିଲେ। ଏବଂ ଆମେ ଏଇଟା ଗୋଟେ ବଡ଼ ଭଲ ଆୱାରନେସ୍ ପ୍ରୋଗ୍ରାମଟା ହେଇଛି। ପିଲାମାନେ ବହୁତ କଥା ଜାଣିଛନ୍ତି। ଏଥିରେ ମଧ୍ୟ ଗୋଟିଏ MCQ test administer ହେଇଛି। ପିଲାମାନେ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ତାଙ୍କୁ ମଧ୍ୟ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ଏବଭ ଅଲ୍ ଏହା ଗୋଟିଏ ଭଲ ପ୍ରୋଗ୍ରାମ ହେଇଛି। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି, ବହୁତ ଜିନିଷ ଜାଣିଛନ୍ତି ଏବଂ ତାଙ୍କର ଦୈନନ୍ଦିନ କାର୍ଯ୍ୟରେ ଇଏ ତାଙ୍କୁ ବହୁତ ସାହାଯ୍ୟ କରିବ। ଏବଂ ଆଜି ଅନେକ ପ୍ରେରଣା ନେଇକି ଏଠିକୁ ଯିବେ। ଯେମିତି ଭୁଲ ବାଟରେ ନ ଯିବେ, ସେଥିପାଇଁ ସେ ନିଜକୁ ନିଜେ ସଜାଡ଼ିବେ ଏବଂ ପରବର୍ତ୍ତୀ ସମୟରେ ରାଷ୍ଟ୍ର ଗଠନରେ ନିଜକୁ ଅନ୍ତର୍ଭୁକ୍ତ କରିବେ।
ଧନ୍ୟବାଦ, ଧନ୍ୟବାଦ ସାର୍। ହଁ, ଆପଣଙ୍କ ପରିଚୟ ଆଉ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ସମ୍ପର୍କରେ।
ମୁଁ ରାଉରକେଲା ଜିଲ୍ଲାରେ ICW ସେକ୍ସନରେ ଆଡ଼ିସନାଲ୍ SP ଭାବେ ବର୍ତ୍ତମାନ କାର୍ଯ୍ୟରତ ଅଛି। ଆଜି ଆମେ ଓମେନ୍ ସେଫ୍ଟି ଆଉ ସିକ୍ୟୁରିଟି ବିଷୟରେ ଇଭିନିଂ କଲେଜରେ ଏଠାରେ ଆମେ ଆୱାରନେସ୍ କ୍ୟାମ୍ପେନ୍ର ଆୟୋଜନ କରିଛୁ, SP sir ଏବଂ DIG ସାର୍ଙ୍କର ତତ୍ତ୍ୱାବଧାନରେ।
ଆଉ ଆଜି ଯେଉଁ ଛାତ୍ରଛାତ୍ରୀଙ୍କ ଭିତରେ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ କେତେ ଦୂର ଫଳବତୀ ହେବ ବୋଲି ଆପଣ ଆଶା ରଖୁଛନ୍ତି?
ଆମେ ତ 100% ଆଶା ରଖିଛୁ। ପିଲାମାନେ ଆଜି ଆମେ ଯେଉଁ new criminal law, cyber safety ଉପରେ ଏବଂ ଓମେନ୍ ଲ ଉପରେ ଯେଉଁ ପିଲାମାନଙ୍କୁ ଆମେ ଜାଗ୍ରତ କରେଇଲୁ କିମ୍ବା ତାଙ୍କୁ ଯେଉଁ ଆମେ ଆଜି ତାଙ୍କୁ ସେଇ ବିଷୟରେ ଯେଉଁ ସମ୍ୟକ ଧାରଣା ଦେଲୁ, ତାଙ୍କର ଜୀବନରେ ଏହାର ପ୍ରଭାବ ନିଶ୍ଚୟ ରହିବ। ଏବଂ ଯେଉଁ ଆମର ପିଲାମାନଙ୍କୁ ଯେଉଁ ଗୋଟେ ଭୟ ରହିଛି ଯେ ସେମାନେ କିଛି ଗୋଟେ କ୍ରାଇମ୍ ହେଲା ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ ରିପୋର୍ଟିଂ କରିବା ପାଇଁ ଡରୁଛନ୍ତି, ମୁଁ ଭାବୁଛି ସେ ଡରଟା ତାଙ୍କର ପଳେଇବ। ଏବଂ ସେମାନେ ଯେଉଁ ପୋଲିସ ଭିତରେ ଯେଉଁ ବ୍ୟବଧାନକୁ ଫିଲ୍ କରୁଥିଲେ, ଆଜି ପୋଲିସ ତାଙ୍କ କଲେଜରେ ଆସିକି ପହଞ୍ଚିଛି, ତ ସେ ଯେଉଁ ବ୍ୟବଧାନଟା କମିଯିବ ଏବଂ ସେମାନେ ନିର୍ଭୀକ ଭାବରେ ଏବଂ ବିନା ଡରରେ ଆସିକି ଆମର ଥାନାରେ ରିପୋର୍ଟ କରିବେ ଏବଂ ତଦ୍ୱାରା ଆମେ ସଠିକ୍ ଅପରାଧୀକୁ କମ୍ ସମୟ ମଧ୍ୟରେ ଧରିପାରିବୁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ, ଧନ୍ୟବାଦ ମ୍ୟାମ୍।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।